ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ରେଖାପଦର ପଞ୍ଚାୟତ ଅନ୍ତର୍ଗତ ପୋଡ଼ିଗୁଡ଼ା ଗ୍ରାମଠାରେ ମା ଭୂଦେବୀଙ୍କ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଠାରେ ଯେଉଁ ବ୍ୟକ୍ତିବିଶେଷ ମାନସିକ ରଖିଥାନ୍ତି, ସେମାନଙ୍କ ମାନସିକ ପୂରଣ ହୁଏ ବୋଲି ପୂଜକ ଏବଂ ଭକ୍ତଙ୍କ ବିଶ୍ୱାସ ରହିଥିବାରୁ ରାୟଗଡ଼ା ଏବଂ ରାୟଗଡ଼ା ଆଖପାଖ ଗ୍ରାମରୁ 2000ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଯାତ୍ରାରେ ଦେଖିବାକୁ ମିଳିଥିଲା। ମାଙ୍କ ଏହି ଯାତ୍ରା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଜୟନ୍ତ ତାଡ଼ିଙ୍ଗି, ସମିତି ସଭ୍ୟ ନାଗେଶ୍ୱର ହାରକା, ପୂଜକ ଶିରାମୁଲୁ ହାରକା ପ୍ରମୁଖଙ୍କ ସହଯୋଗରେ ପରିଚାଳିତ ହୋଇଥିଲା।
ରେ ଆସ ପରଡିଗୁଡ଼ା, ରେଖାପଦର ପଞ୍ଚାୟତ, କୋଲନରା ବ୍ଲକ, ଜିଲ୍ଲା ରାୟଗଡ଼ା। ମା ଭୂଦେବୀ ଯାତ୍ରା ହେଉଛି ରେ, ଆସ ପରଡିଗୁଡ଼ା, ରେଖାପଦର ପଞ୍ଚାୟତ, କୋଲନରା ବ୍ଲକ, ଜିଲ୍ଲା ରାୟଗଡ଼ା। ବାଜିବରେ ବାଜା, ହେବ ମା ପୂଜା, ଜମିବରେ ମଜା, ଉଡ଼ିବରେ ଧ୍ୱଜା, ସରିଲାଣି ସଜ ସାଜା। ଆସ ପରଡିଗୁଡ଼ା, ଆସ ପରଡିଗୁଡ଼ା, ଆସ ପରଡିଗୁଡ଼ା, ଆସ ପରଡିଗୁଡ଼ା।
ରାୟଗଡ଼ା ଜିଲ୍ଲା କୋଲନରାରୁ ପ୍ରତିନିଧି ମନୋଜ ନାଲାଙ୍କ ସହ କ୍ୟାମେରା ପର୍ସନ ମୁନ୍ନା ମାଣ୍ଡାଙ୍ଗିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।